ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଏମିତି ମୋ ପାଇଁ କେତେ ଦୀପାବଳି ଗଲାଣି, କିନ୍ତୁ ମୋ ଜୀବନଟା ସେମିତି ଅନ୍ଧାର ଭିତରେ ରହିଛି। ଆଜକୁ 30 ବର୍ଷ ହେବ ମୁଁ ଅନ୍ଧକାର ଭିତରେ ରହିଛି। ଦୀପାବଳି ମନେଇବାକୁ କିଏ କେତେ ଯୋଜନା କରୁଛନ୍ତି, କିନ୍ତୁ ମୋ ଘରେ ଦୀପାବଳି ମନେଇବା ତ ଦୂରର କଥା, ଦୀପଟିଏ ଜାଳିବାକୁ ସକ୍ଷମ ନାହିଁ। କୁଆଡ଼ୁ ବା ଆସିବ? ଭିକ ମାଗି ଯାହା ଆଣୁଛି ସେଥିରେ ତ ଚାରିପ୍ରାଣୀ କୁଟୁମ୍ବ ଚଳିବା ଅସମ୍ଭବ, ଆଉ ଦୀପାବଳି କ'ଣ ମନେଇବୁ ଆଜ୍ଞା? ଦଇବ ତ ଏ କଷ୍ଟ ଦେଇଛି, କାହାକୁ ଏ ଦୁଃଖ କହିବି? ମୋ ଜୀବନ ତ ଅନ୍ଧାର ଭିତରେ କଟିଗଲା। ମୋ ପିଲା ଦୁଇଟାଙ୍କୁ ତୁମେ ସାହା ହୁଅ ମା, ସାହା ହୁଅ। ଶୁଣିଲେ ତ ଜଣେ ଅସହାୟ ବାପାର ଦୁଃଖ। ଇଏ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୁଣ୍ଡେଶ୍ୱର ଗାଁର ଦୃଷ୍ଟିହୀନ ଦିବ୍ୟାଙ୍ଗ ସୁମନ୍ତ କାଣ୍ଡି। ଘର କହିଲେ ମାଟି ଝାଟି ନେଶା ହୋଇଥିବା ଗୋଟେ ଛୋଟ କୁଡ଼ିଆ। ସୁମନ୍ତଙ୍କୁ ଛାଡ଼ି ପରିବାରରେ ରୁହନ୍ତି ଅନ୍ୟ ତିନି ପ୍ରାଣୀ, ସ୍ତ୍ରୀ, ପୁଅ ଓ ଝିଅଟିଏ। ସକାଳୁ ଉଠିଲା ପରେ ସ୍ତ୍ରୀ ଛୁଆର ସେବା କଲା ଭଳି ନିଜ ଦିବ୍ୟାଙ୍ଗ ଦୃଷ୍ଟିହୀନ ସ୍ୱାମୀଙ୍କର ସେବା କରନ୍ତି। ଅସ୍ତରଙ୍ଗ ବଜାର, କାକଟପୁର ମଙ୍ଗଳା ମନ୍ଦିର, କୁଣ୍ଡେଇ ହାଟ, ଆଖପାଖ ଅନେକ ଗ୍ରାମାଞ୍ଚଳ ଓ ମନ୍ଦିରରେ ପହଞ୍ଚି ସୁମନ୍ତ ଆରମ୍ଭ କରନ୍ତି ଅନେକ ସୁମଧୁର ଭଜନ। ଆଉ ଏ ଭଜନ ଶୁଣି ସହୃଦୟ ବ୍ୟକ୍ତି ସାହାଯ୍ୟ କରନ୍ତି।
ଖୋଲି ଦେ କାଳିଆ, ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳକୁ ତୋର, ବଡ଼ ଦେଉଳକୁ ତୋର।
ଆଉ ଏଥିରୁ ଯାହା ଉପାର୍ଜନ ହୁଏ ସେଥିରେ ସୁମନ୍ତଙ୍କ ଗୁଜୁରାଣ ମେଣ୍ଟେ।
ଆଜ୍ଞା, ସେଇ ତ ଗାଁ ଗଣ୍ଡା କରେଇ ଆଉ ହାଟ ବାଟ କରେଇ ସେମିତି ଭିକ୍ଷାବୃତ୍ତି କରି ଚଳିବା କଥା। ଆଉ କ'ଣ ଆଉ କରିବି ଆଜ୍ଞା? ଆଉ ତ କେହି ତ ମୋତେ କେଉଁଥିରେ ଗୋଟେ ଭଲ ମନ୍ଦରେ ସାହାଯ୍ୟ ସହାନୁଭୂତି କରୁନାହାନ୍ତି। ମୁଁ ହେଉଛି ପ୍ରଥମରେ ହେଉଛି ଦୃଷ୍ଟି ଭିନ୍ନକ୍ଷମ ଲୋକ। ଆଉ ଯାହା ଦ୍ୱାରକୁ ଗଲି ଚାଉଳ ସେରେ ଆଣିଲି କି କିଏ 5 ଟଙ୍କା ଦେଲା କି ଟଙ୍କାଟେ ଦେଲା, ଏମିତି କଥା କରି ଆଜ୍ଞା ଚଳିବା କଥା। ଆଉ କ'ଣ ମୋର ଆଉ ଦୁନିଆରେ ଅଛି କି? ଯଦି ଆପଣମାନେ ଯଦି କିଛି ସାହାଯ୍ୟ କରିବେ, ଯଦି ମୋ ପିଲା ଛୁଆ ଟିକେ କୂଳରେ ଲାଗିଯିବେ। ଆଉ ଆପଣମାନେ ଯଦି କିଛି ସାହାଯ୍ୟ ନ କରିବେ, ଆଉ ଯଦି ମୋ ପରିବାର ଯଦି ଦୃଷ୍ଟି ଭିନ୍ନକ୍ଷମ ଲୋକ ଯଦି ଭାସିଯିବ ଭାସିଯିବ, ଆଉ କ'ଣ ମୋର ଆଉ ଆପଣଙ୍କୁ କହିବି ମୋର।
ସେ ଭିକ୍ଷା କରିକି ଆଣନ୍ତି, ଆମେ ପରିବାର ଚଳାଉ, ତାଙ୍କ ଉପରେ ଆମେ ନିର୍ଭର ରଖୁ। ଆଉ ସେ ଯେତିକି ଆଣନ୍ତି, ଯେଉଁଦିନ ଆଣନ୍ତି, ଆମେ ଖାଉ, ବଞ୍ଚଉ, ଆଉ କ'ଣ କରିବୁ? ଆଉ ତାଙ୍କ ଉପରେ ନିର୍ଭର ରଖୁ।
ସରକାରୀ ସାହାଯ୍ୟ କହିଲେ କେବଳ ଦିବ୍ୟାଙ୍ଗ ଭତ୍ତା, ନା ରହିବା ପାଇଁ ଭଲ ଘର ଅଛି ନା ଅନ୍ୟ କିଛି ସାହାଯ୍ୟ। ନିଜର ଅସୁବିଧା ସମ୍ପର୍କରେ ପ୍ରଶାସନକୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନାହିଁ। ଯଦି ସୁମନ୍ତଙ୍କୁ କିଛି ସରକାରୀ ସହାୟତା ମିଳିପାରନ୍ତା, ତେବେ ତାଙ୍କ ପରିବାର ଖୁସିରେ ରୁହନ୍ତେ। ସେହିପରି ଏହି ଆଲୋକର ପର୍ବ ଦୀପାବଳିରେ ବାଣ ଫୁଟାଇ ଲକ୍ଷାଧିକ ଟଙ୍କା ନଷ୍ଟ ନ କରି ଯଦି ଏଭଳି ଦିବ୍ୟାଙ୍ଗଙ୍କ ପରିବାରକୁ କିଛି ସାହାଯ୍ୟ ଯୋଗାନ୍ତି, ତେବେ ଏହା ଆମ ସମସ୍ତଙ୍କ ପାଇଁ ପ୍ରକୃତ ଦୀପାବଳି ହୋଇପାରିବ।
ତୁଣ୍ଡରେ ଜଗନ୍ନାଥଙ୍କ ନାମ ଆଉ ଭଜନ, ହାତରେ ଖଞ୍ଜଣି ଆଉ ଭିକ୍ଷା ଥାଳିଟିଏ। ଗାଁକୁ ଗାଁ, ଦୁଆରକୁ ଦୁଆର ବୁଲି 30 ବର୍ଷ ହେଲା ଦୁଇ ପ୍ରାଣୀ କୁଟୁମ୍ବକୁ ନେଇ ଭିକ୍ଷାବୃତ୍ତି କରି ବଞ୍ଚନ୍ତି ସୁମନ୍ତ ଭାଇ। ବର୍ତ୍ତମାନ ଆସିଛି ଆଲୋକର ପର୍ବ ଦୀପାବଳି। ଏହି ଦୀପାବଳିରେ କିଏ ଆଲୋକର ପର୍ବ ବନେଇଲା ବେଳେ ଏ ଦୃଷ୍ଟିହୀନ ସୁମନ୍ତ ଭାଇ, ତାଙ୍କ ପାଇଁ ଦୀପାବଳି ଏକ ମୂଲ୍ୟହୀନ ସଦୃଶ। ଏହି ଦୀପାବଳିରେ ଆମେ ଲକ୍ଷାଧିକ ଟଙ୍କାର ବାଣ କିଣିକିରି ତାକୁ ଜାଳିଥାଉ, ଅଯଥା ଅର୍ଥ ବ୍ୟୟ କରିଥାଉ। ଯଦି ଏହି ଦୀପାବଳିରେ କିଛି ସହୃଦୟ ଲୋକ ବାଣ ଫୁଟାରୁ ଦୂରେଇ ରହି ଏଇଭଳି ସୁମନ୍ତ ଭାଇଙ୍କ ଭଳି ପରିବାରକୁ ଯଦି କିଛି ସାହାଯ୍ୟ କରନ୍ତି, ତାହେଲେ ଏ ଦୀପାବଳିର ମୂଲ୍ୟବୋଧ ହୁଏତ ଇତିହାସର ଏକ ସ୍ୱର୍ଣ୍ଣସାକ୍ଷୀ ହୋଇପାରେ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।